ତ ସାଙ୍ଗମାନେ, ଆଜି ଆମର ଯେଉଁ ବାକି ଥିଲା ଆଳୁ ଖୋଳିବା କାମ ଏଠି ହେବ। ଏପଟେ ଖୋଳି ସାରିଛନ୍ତି ମୋ କାକାମାନଙ୍କର ଯେଉଁ ଥିଲା ଆଳୁ ଗଛ। ତ ଆମର ଆଳୁ ଗଛ ଏଠି ଏବେ ଖୋଳିବୁ। ଆଉ ସମ୍ପୂର୍ଣ୍ଣ ଖାଉଛି, ସମ୍ପୂର୍ଣ୍ଣ ଆଳୁ କୁଢ଼େଇବ ହେଲା। ତ ସମ୍ପୂର୍ଣ୍ଣ ଖାଉଛି, ଖାଇସାରିଲା ପରେ ମୁଁ ସେଠି ଖୋଳିବି ଆଳୁ। ଆଉ ଦେଖନ୍ତୁ, ଆମର ମୂଳା ସେଗୁଡ଼ାକ ଖାଇ ହେଲାନି, ତ ଫୁଲ ହେଇଗଲାଣି, ମୂଳା ଫୁଲ ହେଇଯାଇଛି। ଆଉ ବାକି ରହିଛି ସେତିକି ମୂଳା। ଆଉ ସେଠି ଗୋଟେ ଅଛି କଳି ଗଛ, କଳି ଫଳ ହେଇଛି। କଳି ହେଲା ପରେ ମୁଁ ଦେଖେଇବି, ପାଚିଲେ କଳି ଦେଖେଇବି। ତ ଏବେ ଆମର ହେବ ଆଳୁ ଖୋଳା ହେଲା। ଆଉ ସମ୍ପୂର୍ଣ୍ଣ ଆସୁଛି, ଏବେ କୁଢ଼େଇବ। ତ ଷ୍ଟାର୍ଟ କରିବା ଏଇ ପାଖରୁ, ଏଇ ସାଇଡ଼୍ ମାରିବା। ଆଉ ସେଗୁଡ଼ାକ ହେଉଛି ପିଆଜ। ଆଉ ଏଇ ଯେଉଁ ଆମ୍ବ ଗଛ ଦେଖୁଛନ୍ତି, ଏଇ ଆମ୍ବରେ ବହୁତ ବଡ଼ ବଡ଼ ଫଳ ହୁଏ। ଆମ୍ବ ବେଳେ ଦେଖେଇବି ମୁଁ କେମିତି ଫଳ ଆମ୍ବ ହୁଏ ହେଲା। ତ ସାଙ୍ଗମାନେ, ଭଲରେ ଆଳୁ ହେଇନି ଏଥରକ। ଦେଖୁଛନ୍ତି, ଛୋଟିଆ ଛୋଟିଆ ସବୁ ହେଇଛି। ଦେଖେଇଲୁ ଆଳୁ ଗୁଡ଼ାକ, ଦେଖିଦେ, କହିଦେ, ଦେଖ, ଛୋଟ ଛୋଟ ଆଳୁ ହେଇଛି, କହିଦେ।
ଦେଖ, ଛୋଟ ଛୋଟ ଆଳୁ ହେଇଛି।
ତ ସାଙ୍ଗମାନେ, ଏଥର ତ ଦେଖିଲେ ବର୍ଷା, ବର୍ଷ ଯାକ ପୁରା ବର୍ଷା ହେଲା। ଆଉ ଠିକ୍ ସମୟରେ ସାର ଦେଇ ହେଲାନି କି ଠିକ୍ ସମୟରେ ତାକୁ କୋଦାଳି ହେଲାନି। ତ ସେଥିପାଇଁ ଏଥରକ ଆଳୁ ଭଲ ହେଇନି। ଦେଖୁଛନ୍ତି, ଖାଲି ଛୋଟିଆ ଛୋଟିଆ ଆଳୁ ହେଇଛି। ଦେଖୁଛନ୍ତି, ଆଳୁ ଏଥରକ ଭଲ ହେଇନି, ଛୋଟିଆ ଛୋଟିଆ ସବୁ ହେଇଛି। ଦେଖ, ସମ୍ପୂର୍ଣ୍ଣ କୁଢ଼ଉଛି। ତ ଟୋଟାଲ୍ ଆମର ଲାଗିଥିଲା ଆଳୁ 21ଟି ଲାଇନ୍, 21ରୁ 10ଟା ତାଡ଼ି ଦିଆହେଇଛି, ଆଉ 11ଟା ବାକି ଅଛି। ତ ହେଇଛି ଏ ବର୍ଷ। ଦେଖୁଛନ୍ତି, ସିମେଣ୍ଟ ବୁରାରେ ଗୋଟେ ବୁରା ଆଉ ଗୋଟେ ବସ୍ତା ହେବ ପ୍ରାୟତଃ, ମାନେ 2 ବସ୍ତା ହେବ। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଦେଖାଇ ଦେଉଛି ଆମ ବାଡ଼ିରେ କ'ଣ କ'ଣ ଅଛି। ଦେଖନ୍ତୁ, ଡାଳିମ୍ବ ଗଛ ଅଛି। ଆଉ ଏଇଟା ଅଛି ଗଙ୍ଗଶିଉଳି। ଗଙ୍ଗଶିଉଳି ତ ଗଙ୍ଗଶିଉଳିକୁ ଆପଣ ଜାଣିଛନ୍ତି, ଜ୍ୱର ନ ହେବା ପାଇଁ ଆଉ ଜ୍ୱର ହେଲେ ତାର ପତ୍ରକୁ ପିଇଥାନ୍ତି ବାଟିକି। ତ ଚାଲନ୍ତୁ, ଆଉ ଦେଖେଇ ଦେଉଛି। ଏଠି ଦେଖନ୍ତୁ, କିଛି ବାଇଗଣ ଗଛ, ହରଡ଼ ହେଇଛି କିଛି କିଛି। ଦେଖୁଛନ୍ତି, ହରଡ଼ ହେଇଛି। ଚାଲନ୍ତୁ ଦେଖାଉଛି। ଏପଟଟା ଫାଙ୍କା ଥିଲା ଖାଲି। ଏଇ ଯେଉଁ ବାଡ଼ ସାଇଡ଼୍ରେ ଦେଖୁଛନ୍ତି, ସେଗୁଡ଼ାରେ ଥିଲା ଖାଲି ମଲ୍ଲି ଗଛ। ମାନେ ବୈଶାଖ ମାସରେ ଯେତେବେଳେ ମଲ୍ଲି ଫୁଟିବ, ପ୍ରାୟତଃ ଗୋଟେ ପାଛିଆ ବାହାରିବ ଏଠୁ ମଲ୍ଲି ଫୁଲ। ଛେଳି ଗୁଡ଼ାକ ଖାଇ ଦେଇଛନ୍ତି ତାର ଗଛକୁ, ନହେଲେ ଦେଖିଥାନ୍ତେ। ବୈଶାଖ ମାସରେ ଦେଖେଇବି ମୁଁ। ଏଇଠି ବହୁତ ସୁନ୍ଦର ସୁନ୍ଦର ମଲ୍ଲି ଫୁଲ ଫୁଟିଥିବ, ପ୍ରାୟତଃ ଗୋଟେ ପାଛିଆ ହେବ। ଆଉ ଏଠି ଅଛି ସଜନା ଗଛ ଲଗାଯାଇଥିଲା, ତାକୁ ତ ଖାଇ ଦେଇଛି ଛେଳି। ତ ସାଙ୍ଗମାନେ, ଏଇ ଗଛଟା କ'ଣ ଆପଣମାନେ କମେଣ୍ଟ କରିକି ଜଣାଇବେ ମୋତେ ହେଲା। ଏ ଗଛଟା ଦୁଇଟା ଅଛି। ତ ଏଇ ଗଛ କ'ଣ, ଏଇ ଗଛର ନାଁ କ'ଣ, ଆପଣମାନେ କମେଣ୍ଟ କରିକି ଜଣାଇବେ। ଏଇଟା ହେଉଛି କରୋନା ଆଳୁ, ଇଏ ହେଉଛି କରୋନା ଆଳୁ।